ସାରା ରାଜ୍ୟରେ ମଦ ଦୋକାନ ବିରୋଧରେ ଆନ୍ଦୋଳନ ଚାଲିଥିବା ବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁପୁର ଗଡ଼ ପଞ୍ଚାୟତ ରଗଡ଼ି ପଶିଠାରେ ଦେଖିବାକୁ ମିଳିଛି ଏକ ଅଲଗା ଦୃଶ୍ୟ। ଏଠାରେ ମଦ ଦୋକାନ ଖୋଲିବାର ଇଚ୍ଛା ପ୍ରକଟ କରିଛନ୍ତି ପଞ୍ଚାୟତବାସୀ। ସୂଚନା ମୁତାବକ, କିଛିଦିନ ପୂର୍ବରୁ ଖୋଲିବାକୁ ଥିବା ଠିପି ଖୋଲା ମଦ ଦୋକାନକୁ ସେଠିକାର ଗ୍ରାମବାସୀମାନେ ଖୁବ୍ ବିରୋଧ କରୁଥିବା ବେଳେ ଆଜି ସେଠିକାର ଲୋକେ ଏଠି ମଦ ଦୋକାନ ଖୋଲା ହେଉ ବୋଲି ଚାହୁଁଛନ୍ତି। ତେବେ ଏ ସ୍ଥାନ ପାଖରେ ସ୍କୁଲ, କଲେଜ କିମ୍ବା ମନ୍ଦିର ନାହିଁ। ତେଣୁ ଏଠି ମଦ ଦୋକାନ ଖୋଲା ହେଲେ ଗ୍ରାମବାସୀଙ୍କ ଉପରେ କିଛି ପ୍ରଭାବ ପଡ଼ିବନି ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରଞ୍ଜନ କୁମାର ବେହେରା, 2 ନମ୍ବର ୱାର୍ଡ଼ ନମ୍ବର।
ଆପଣଙ୍କ ଅଞ୍ଚଳରେ ଗୋଟେ ବାର ଖୋଲା ହେବ, ସେ ବିଷୟରେ ଆପଣ କ'ଣ କହିବେ?
ବାରଟା କଲେ ଆମ ବି ଭଲ। ଆଉ ଆମର ଏଇ ଯେଉଁ ପାଖରେ ଯେଉଁ କାଉଣ୍ଟର ଅଛନ୍ତି, ଅଧିକା ପଇସା ପତ୍ର ନେଉଛନ୍ତି। ଆଉ ଆମର ପଇସା ଲୋକଙ୍କର ନାହିଁ, ପଇସା ପତ୍ର ନାହିଁ। ସେଠି କହିଲେ ବି ଇଏରେ ବହୁତ ଅଧିକା ରେଟ୍, ମାନେ ଯେଉଁ ଆମର ପଡ଼ୁଛି, ତାର କ୍ୟାସ୍ ପଡ଼ୁଛି, ତାର ଅଧିକା ପଇସା ସେ ନେଉଛି।
ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଜନବସତି ଦୂରରେ ରହିବା ଦରକାର ମଦ ଦୋକାନ, ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମର ଗାଇଡ଼ ଅଛି, ଦୂରଟା ଦୂରରେ ହେଉଛି, କିଛି କ୍ଷତି କ୍ଷତି ନାହିଁ, ଖାଲି ଆମ ପାଇଁ ଭଲ।
ଏଠି ଏଇ ଯେଉଁ ମଦ ଠିପି ଖୋଲା ମଦ ଦୋକାନ ହେବ, ଏ ମଦ ଦୋକାନରେ ଜନବସତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ?
ନାଇଁ, ପଡ଼ିବ।
ଯେଉଁ ଜନବସତି ମାନେ କିଛି ଲୋକ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି, ଏଠି ମଦ ଦୋକାନ ହେଲେ ତାଙ୍କ ଉପରେ ପ୍ରଭାବ ପଡ଼ିବ, ସେ ବିଷୟରେ ଆପଣ କ'ଣ କହିବେ ୱାର୍ଡ଼ ମେମ୍ବର ହିସାବରେ?
କିଛି ନାହିଁ, କିଛି କମ୍ପ୍ଲେନ୍ ନାହିଁ। ସେଇ ଅଛନ୍ତି ଲୋକ ଅଛନ୍ତି, କିଛି କମ୍ପ୍ଲେନ୍ ନାହିଁ।
ଆପଣ ଜନପ୍ରତିନିଧି ହିସାବରେ ସମର୍ଥନ କରୁଛନ୍ତି ମଦ ଦୋକାନକୁ?
ଆପଣ ପରିଚୟ ଦେଲେ।
ମୋ ପରିଚୟ, ମୋ ନାଁ ଯୋଗେନ୍ଦ୍ର ନାୟକ। ଆମ ଘର ଗଡ଼ମଧୁପୁର, ଆମ ଗଡ଼ମଧୁପୁର ପଞ୍ଚାୟତ ଆମର।
କ'ଣ ଆପଣଙ୍କ ପଞ୍ଚାୟତରେ ଗୋଟେ ଦୀର୍ଘ ଦିନ ଧରି ଗୋଟେ ବାର ସେଣ୍ଟରକୁ କିଛି ସ୍ଥାନୀୟ ବାସିନ୍ଦା ବିରୋଧ କରିବାକୁ ଦେଖିବାକୁ ମିଳିଛି, ଆପଣ କ'ଣ କହୁଛନ୍ତି ଏ ବିଷୟରେ?
ମୋ କହିବା କଥା, ଏଇଟା ହେବା ଦରକାର, କାରଣ ଆମ ଲୋକ ବହୁତ 5-6 କିଲୋମିଟର ଦୂରରେ ଯାଉଛନ୍ତି କାଉଣ୍ଟରକୁ, ଠିପି ମାନେ ଠିପିଗଲା ମଦ ଦୋକାନ ଯାଉଛନ୍ତି। ସେଥିପାଇଁ ଆମ ଆଖପାଖରେ ଗୋଟେ ହେଲେ ଆମ ପାଇଁ ଟିକେ ସୁବିଧା ହେବ। ଆମେ ପରିଶ୍ରମୀ ଲୋକ, ଯାହାହେଲେ ଆମର ଟିକେ ଦରକାର ଟିକେ। ସେଥିପାଇଁ ଆମେ ବହୁତ ଦୂର ବାଟ ଯାଉଛୁ, ଆମ ସବୁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ସେଥିପାଇଁ ଆମର ଏଠି ପାଖରେ ଯଦି ହୁଅନ୍ତା, ତାହେଲେ ଆମ ବହୁତ ଲୋକ ଉପକୃତ ହୁଅନ୍ତେ, ଆମେ ବି ଟିକେ ଉପକୃତ ହୁଅନ୍ତୁ, ଆଉ କମ୍ ରେଟ୍ରେ ଟିକେ ଆମର ମିଳନ୍ତା। ଆମେ ଯାଉଛୁ ଦୂର ବାଟ, ଆମକୁ ବହୁତ ରେଟ୍ ବି ମିଳୁଛି। ଅଲରେଡ଼ି ଗାଡ଼ିରେ ଗାଡ଼ି ଆମେ ତେଲ ପକାଇ ଯାଉଛୁ, ଆମେ ସେପଟୁ ଖର୍ଚ୍ଚ, ତାପରେ ଅଧିକ ଟଙ୍କା ବି ନେଉଛନ୍ତି ସେପଟୁ, ବହୁତ ଲସ୍ ଆମର ହେଉଛି। ସେଥିପାଇଁ ଆମର ଏଇଠି ପାଖରେ ହେଲେ ଆମର ଏଇଠି କ'ଣ ହେବ ନା, ଏଇଠି କମ୍ ରେଟ୍ ଟିକେ ମିଳିବ, ଏଇଠି ଆମର ପାଖରେ ମିଳିଯିବ। ଆମେ ଚାଲି ଚାଲିକି ସାଇକେଲରେ ମଧ୍ୟ ଆସିକି ଆମେ ଏଠି ଆମେ ଏନ୍ଜୟ କରିପାରିବୁ।
ଏହାଦ୍ୱାରା ଆପଣଙ୍କ ଗ୍ରାମରେ କିଛି କୁପ୍ରଭାବ ପଡ଼ିବନି? ଏହାଦ୍ୱାରା କିଛି ଅସୁବିଧା କିଛି?
ଏ ତ ନା, ଗାଁରେ କିଛି କୁପ୍ରଭାବ ପଡ଼ିବନି, କାରଣ ଆମର ଛୋଟ ପିଲାମାନେ ଏସବୁ କରନ୍ତି ନାହିଁ। ଏଇଟା ବଡ଼ ପିଲାମାନେ ଯେଉଁମାନଙ୍କର ତାମାନେ ଏଇଟା ଅଭ୍ୟାସ ନୁହଁ, ଲୋକଙ୍କ କେତେ ମାଇଣ୍ଡ ଫ୍ରେଶ୍ ପାଇଁ ଏଇଟା କରନ୍ତି। କାରଣ ଏଇଟା ଛୋଟ ପିଲାମାନେ ତ ଏଇଟା ବ୍ୟବହାର କରନ୍ତି ନାହିଁ, ଏଇଟା ବଡ଼ ଲୋକମାନେ ଯେତେବେଳେ ମାଇଣ୍ଡ ଫ୍ରେଶ୍ ପାଇଁ ଏଇଟା କରନ୍ତି। ଆଜିକାଲି ଡେଟ୍ରେ କିଏ ନ ପିଅନ୍ତି?
ଆପଣ ପରିଚୟ ଦେଲେ।
ନିରଞ୍ଜନ ସ୍ୱାଇଁ। ଆମେ ଏଠି ଆପ୍ଲାଏ କରିଛୁ, ଆମ ଭାଇ ଆପ୍ଲାଏ କରିଛନ୍ତି ଏଠି ବାହାର ପାଇଁ। ଆଉ ଆମର ଏଠି ହୋଟେଲ ଚାଲିଛି 5 ବର୍ଷ ହେଲା, ଆମ ଭାଇ ଆମର କରିଛନ୍ତି। ଆଉ ଏଠି ଏବେ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଏଇଟା ଆପ୍ରୁଭ୍ ହେଇ ଆସିଲେ ଏଠି ବାହାର ହେବ।
ଆପଣ ଏଠି କ'ଣ ଅନୁଭବ କରି ଏଠି ବାର ଆପ୍ଲାଏ କଲେ ଏଠି?
ବାହାର ଏଠି ହେଲେ ଭଲ ଚାଲିବ। ଏଇଟା ସମସ୍ତଙ୍କର ସମର୍ଥନ ଅଛି, ପଞ୍ଚାୟତବାସୀଙ୍କର ସମର୍ଥନ ଅଛି, ସରପଞ୍ଚଙ୍କର ଅଛି। ଆଉ ଏଠି ନିରୋଳା ଜାଗା, ଏଠି ପାହାଡ଼ ଇଲାକା, ଏଠି ସ୍କୁଲ ନାହିଁ, ମନ୍ଦିର ନାହିଁ, କିଛି ନାହିଁ। ଏଠି ହେଲେ ଗଭର୍ଣ୍ଣମେଣ୍ଟ ରାଜସ୍ୱ ବଢ଼ିବ ବୋଲି ଆମେ ଆଶା କରୁଛୁ।
କିଛି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିବାରେ କିଛି ନଜର ଆସୁଥିବ?
ହଁ।
ଏ ନେଇ କ'ଣ କହିବେ?
ବିରୋଧ ତ ବିରୋଧ କରିବେ, ସେଥିରେ କିଛି ନାହିଁ, କିନ୍ତୁ ସେଇଟା ନିଷ୍ପତ୍ତି ନେବେ, ସରକାର ନିଷ୍ପତ୍ତି ନେବେ କ'ଣ କରିବେ ସେ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।